ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଦେଖନ୍ତୁ କି ପ୍ରଥମ ଟିପ୍ସଟି ଆମର ତ ଏମିତି ଆମର ଚା ପତିକୁ ନେଇକି ଦେଖନ୍ତୁ କି ଯେତେବେଳେ କି ଆମର ଚା ଏକା ଆମେ ବନେଇ ସାରିଥାଉ, ତାପରେ କି ତା'ର ଯେତେବେଳେ କି ଚା ପତି ଗୁଡ଼ିକ ସବୁ ରହିଥାଏ, ତ କ'ଣ କରିବା ନା ସେ ଚା ପତିକୁ ଆମର ତ ଏମିତି ଟାଇପ୍ରେ ଗୋଟେ ଜାଗାରେ ପାଣି ନେଇକି ସେ ଚା ପତିକୁ ତ ରଖିନେବା। ତାପରେ କି କ'ଣ କରିବା, ଟିକେ ସମୟ ରଖି ସାରିଲା ପରେ ଏମିତି ତା'ର ଗୋଟେ ଛଣାରେ ଛାଣିଦେବା। ଛାଣି ଦେଇ ସାରିଲା ପରେ କ'ଣ ହେବ ନା ତାର ଦେଖନ୍ତୁ କଲର୍ଟି ଦେଖନ୍ତୁ, ଯାହା ବି ଆମର ଏକ୍ସଟ୍ରା ଚାହାପତି, ବଳକା ଚାହାପତି ଗୁଡ଼ାକ ଯେତେବେଳେ କି ରହିଯାଉଛି, ନହେଲେ କି ଏମିତି ଖାଲି ଚାହାପତିକି ଯଦି କି ଦେଇକି ଆମର ସଫା କରିବା ପାଇଁ ଚାହୁଁଥିବେ, ତ ଏମିତି କାଚରେ ସବୁ କାଚ ବାଉଲ୍ ହଉ, ଗ୍ଲାସ୍ ହଉ, ଯେମିତିକି କାଚରେ କିଛି ଜିନିଷ, ତ ଏମିତି ଆମେ ଯଦି କି ସଫା କରିବା ତ ବିଲକୁଲ ବି ଆମକୁ ପରିଶ୍ରମ କଷ୍ଟ କରିବା ପାଇଁ ପଡ଼ିବନି। ତ ସାଙ୍ଗେ ସାଙ୍ଗେ ଏମିତି ଟାଇପ୍ରେ ଦେଖନ୍ତୁ, ତ ଏଠି ଆମର ତ କାଚକୁ ପାଣିରେ ସେମିତି କି ଚା ପାଣିରେ, ଏମିତିକି ଚାହାପତି ପାଣିରେ ଏମିତି କିଛି ସମୟ ଖାଲି ରଖିନେବେ। ତ କିଛି ସମୟ ଏମିତି ରଖିଲା ସାରିଲା ପରେ ପୁରାପୁରି ବୁଡ଼େଇ ନେଇକି ଯେମିତିକି ଟିକେ ଅଧିକ ବଡ଼ ଜାଗାରେ ଅଧିକ ପାଣିରେ ତାକୁ ରଖିନେବେ। ତାପରେ କି ଦେଖନ୍ତୁ, ଯେତେ ସାରା ବି ଆମର ମଇଳା ସବୁ କି ତା'ର ଗ୍ଲେଜ୍ଟି ଏତେ ଠିକ୍ସେ ଆସୁନଥାଏ ତ ପୁରୁଣା ହେଇଗଲା ପରେ, ତ ଏମିତି କରିକି କିଛି ସମୟ ରଖିଦେବେ। ତାପରେ କି ଭଲ ପାଣିରେ କିଛି ତାକୁ ଜୋରସେ ସଫା କରିବାର ନାହିଁ, ତ ହାଲକା ସେ ଖାଲି ଏମିତି ପାଣିରେ, ନର୍ମାଲ୍ ପାଣିରେ ଧୋଇଦେଲା ପରେ ପୁରା ଆମର କାଚ ଗ୍ଲାସ୍ଟି କି କାଚ ବାଉଲଟି ପୁରା ନୂଆ ଭଳି ହେଇଯିବ। ତ ନେକ୍ସଟ ରହିଛି ଏମିତି ଦେଖନ୍ତୁ, ଆମେ ତ ଏମିତି ଆମର କାର୍ଡ଼ବୋର୍ଡ଼କୁ ନେଇକି ଦେଖନ୍ତୁ କିଛି କାର୍ଡ଼, ଯେମିତିକି ଏମିତି କାର୍ଡ଼ ଗୁଡ଼ିକ ତ ଏଇ ଟାଇପ୍ରେ ତ ଆମର ଏମିତି ମୋବାଇଲ ବକ୍ସ ଆଉ ଏମିତି କିଛି କାର୍ଡ଼କୁ ନେଇଯିବେ କାର୍ଡ଼ବୋର୍ଡ଼କୁ, ତ ଏମିତି ଟାଇପ୍ରେ ତାକୁ କଟ୍ କରିକି ରଖିନେବେ। ଯାହାକି ଦେଖନ୍ତୁ ଏମିତି କିଛି ଆମର କଭର୍ ମୋବାଇଲ ବକ୍ସ ହଉ, କିଛି ଆମର ଡବା ଏକା ହଉ, ତ ସେଇ ଟାଇପ୍ରେ ଏମିତି କିଛି ଜିନିଷକୁ ନେଇକି ଯେତେବେଳେ କି ଏମିତି ଗୋଟେ ସାରା ଜିନିଷରେ ଆମେ ରଖିପାରିନଥାଉ କିଛି ଜିନିଷକୁ, ତ ପୁରା ମିକ୍ସ ହେଇଯାଇଥାଏ। ଆମେ ଯଦି କି ସବୁ ତା'ର ସେପାରେଟ୍ ଅଲଗା କରିକି କିଛି କିଛି ଜିନିଷକୁ ରଖିବା ପାଇଁ ଚାହୁଁଥିଲେ, ତ ଏମିତି କିଛି ତ ତା ଭିତରେ କାଟିକି ଏମିତି ଦେଇନେବେ। ତାପରେ ଦେଖନ୍ତୁ ସେ ବକ୍ସରେ ଏମିତି କରିକି ତ ଏମିତି ଦେଇଦେବା ଦ୍ୱାରା ଆପଣ ଚାହିଁଲେ ଏମିତିକି ତାକୁ ପୁରା ଅଠା ଦେଇକି ତା'ର ଚିପକେଇକି ବି ରଖିପାରିବେ। ଏମିତି ସାଇଡ଼୍ରେ ଏମିତି ରଖିଦେଇକି, ତ ସାଇଡ଼୍ରେ ଏମିତି ଦେଖନ୍ତୁ ଏଇ ଟାଇପ୍ରେ ତାକୁ ଠିଆ କରି ନେଇକି, ତ ଯଦି କି ରଖିବା ପାଇଁ ଚାହୁଁଥିବେ ତ ଗୋଟେ ଗୋଟେ ଲେୟାର୍ରେ ତ ଆରାମସେ ଆମର ଅଠା ଦେଇକି ଚିପକେଇ ଦେଇକି ଯଦି କି ରଖିବେ, ରଖି ବି ପାରିବେ। ନହେଲେ କି ଏମିତି ମୁଁ ଏମିତି କି ଅଠା ଦେଉନି, ଖାଲି ଏମିତି ନର୍ମାଲରେ ଏମିତି ତା ଭିତରେ କାର୍ଡ଼ ଗୁଡ଼ିକ ଦେଇଦେଇଛି। ତାପରେ କ'ଣ କରିବା ନା ଏମିତି ଆମର ଛୋଟ ମୋଟ ଯାହାକି ଆମର ଜିନିଷ ଗୁଡ଼ିକ, ତ ରିଙ୍ଗସ୍, ଇୟରିଙ୍ଗସ୍ ହଉ, ତ ଛୋଟ ଛୋଟ ଆମର ଯାହା ବି ଜୁଏଲାରୀ ସବୁ ଅଛି, ଏମିତି ଆମର ଯାହା ଛୋଟ ଛୋଟ ଜିନିଷ ସବୁ, ତ ଇୟରିଙ୍ଗସ୍ ହଉ, ନେକଲେସ୍ ହଉ, ତ ଯାହା ଛୋଟ ମୋଟ ଜିନିଷକୁ ଏମିତି ଟାଇପ୍ରେ ଆମେ ସଜେଇକି ରଖିନେବା। ତ ଯାହା ବି ଆମର ଜିନିଷ ସବୁ ଆମେ ବ୍ୟବହାର କରୁଛୁ, ତ ତାକୁ ଏମିତି କରିକି ସଜେଇକି ରଖିନେଲା ଦ୍ୱାରା ଆମର ଏପଟ ସେପଟ ହେବନି। ତ ନେକ୍ସଟ ରହିଛି ଆମର କ'ଣ ନା ତ ଦେଖନ୍ତୁ, ଆମର ଯେତେବେଳେ କି ଆମେ ସୂତା ଗୁଡ଼ିକୁ ଏମିତି ରଖିଦେଇଥାଉ, ରଖିକି କ'ଣ ହୁଏ ନା ଆମକୁ ଯେତେବେଳେ କି ପରେ ଆମକୁ ତ ଏମିତି ଗୁଡ଼େଇକି ରଖିଦେଇଥାଉ, ଆମକୁ ତାପରେ କି ତା'ର କେଉଁ ଜାଗାରେ ସୂତାଟି ଆମର ଅଛି ତାକୁ ଆମେ ଯେତେବେଳେ କି ଆମକୁ ମିଳିନଥାଏ, ଆମେ କ'ଣ କରିବା ନା ଏମିତି ସାଇଡ଼୍ରେ କିଛି ଟିକେ କାଟି ନେବା ସାଇଡ଼୍କୁ। ତ ଦୁଇ ସାଇଡ଼୍ରେ ଏମିତି କରିକି ଆମର କାଟି ନେବା ଗୋଟେ ଟିକେ କିଛି ବ୍ଲେଡ଼୍ ହେଉ କି କଇଁଚି ହେଉ, ତ ଯେମିତିକି କାଟି ନେବା। ତାପରେ କି ଯେତେବେଳେ କି ଆମେ ସୂତାଟି ସାଇଡ଼୍ରୁ କାଢ଼ୁଛେ, ତ ମଝିରୁ କାଢ଼ିଲା ପରେ କ'ଣ ହୁଏ ନା ଆମକୁ ମିଳିନଥାଏ ଠିକ୍ସେ। ଆମକୁ ଯେତେବେଳେ ବି ଆମେ ଆମର ସିଲେଇ ଏକା ସରିଯାଉଛି, ଯଦି ସୂତାଟିକୁ ଆମେ ରଖୁଛେ, ତ ଏଇ ଟାଇପ୍ରେ ଏମିତି ଲଗେଇ ନେଇକି ସେ ସୂତାରେ ସେ ହୋଲ୍ରେ ଏମିତି ଲଗେଇକି ରଖିନେବେ। ଦେଖିବେ ଯେତେବେଳେ ବି ଆମକୁ ପରେ ଆମକୁ ଦରକାର ପଡ଼ିବ, ତ ସାଙ୍ଗେ ସାଙ୍ଗେ ଆମକୁ ସୂତାଟି ମିଳିଯିବ, ଖୋଜିବା ପାଇଁ ପଡ଼ିବନି। ତ ନେକ୍ସଟ ରହିଛି ଆମର ଏମିତି ସୂତା ଆଉ ଛୁଞ୍ଚିକୁ ନେଇକି। ତ ଯେତେବେଳେ କି ଆମେ ଛୁଞ୍ଚି ସୂତାରେ ଆମେ ସିଲେଇ କରିଥାଉ, ତ ଦେଖନ୍ତୁ ଏଠି ଗୋଟେ ଛୋଟ ଟାଇପ୍ରେ ଆମର ଖରାପ ଟାଇପ୍ରେ ଏମିତି ତାର, ତ ଦେଖନ୍ତୁ ତାର ଭିତରେ ଏଇ ଟାଇପ୍ରେ କି ତ ଗୋଟେ କାଟି ନେଇକି ଛୋଟଟି, ତ ତାକୁ ନେଇ ଆସିଛି। ତାପରେ ଆମେ କ'ଣ କରିବା, ଏଇ କ୍ଲିପ୍ରେ ଆମେ କି ବହୁତ ବଢ଼ିଆ ସେ ଆମର ସିଲେଇ ଆମେ କରିପାରିବା। ଯାହାକି ଦେଖନ୍ତୁ, ତ ଏମିତି ଦେଖନ୍ତୁ ସେଠି ତାର ଟିକେ ଏମିତି କାଢ଼ି ଆଣିଲା ପରେ ଏମିତି ଟାଇପ୍ରେ ତାକୁ ଆମେ ମୋଡ଼ି ନେବା। ପୁରା ଛୋଟ ସରୁ ଅଛି, ସାୟଦ ଜଣା ହେଉନାହିଁ ଠିକ୍ସେ। ତ ଦେଖନ୍ତୁ, ତ ଏଇ ଟାଇପ୍ରେ ତ ତାକୁ ପୁରା ଏମିତି ତାର ଟିକେ କାଢ଼ି ଆଣିକି ତ ପୁରା ଏମିତି ମୋଡ଼ି ନେବା। ତ ମୋଡ଼ି ନେଇ ସାରିଲା ପରେ ଆମେ କ'ଣ କରିବା ନା ଦେଖନ୍ତୁ ଏଇ ଟାଇପ୍ରେ କି ପୁରା ସରୁରେ ଅଛି। ତ ତାପରେ ଆକୁ ମୋଡ଼ି ନେଇ ସାରିଲା ପରେ ଦୁଇ ପାଖରେ ଏମିତିକି ମୋଡ଼ି ନେବା। ଆମର ସେ କ୍ଲିପ୍ରେ କ'ଣ କରିବା, ଏବେ ଠିକ୍ସେ ତାକୁ ମୋଡ଼ିକି ତାକୁ ଠିକ୍ସେ ରଖି ନେଇକି ତାକୁ କ'ଣ କରିବା ନା ଆମର ଏଇ ଯେମିତିକି କ୍ଲିପ୍ଟି ଛୋଟ ସାଇଡ଼୍ କ୍ଲିପ୍ଟି ଅଛି, ତ ତାକୁ ଏମିତି ତା ସାଇଡ଼୍ରେ ପୁରାପୁରି ମଝିରେ ସେଇଠି ତ ତଳ ପାଖରେ କି ତାକୁ ଏମିତି ଟିକେ ଅଠାକୁ ଦେଇଦେବା ଫେଭିକ୍ୱିକ୍କୁ। ତାପରେ କି ସେଇ ଯେମିତିକି ଆମେ ତାରଟି କାଢ଼ିଥିଲୁ, ତ ତାକୁ ଏମିତି ଲଗେଇ ନେବା। ତ ଏସବୁ ଯେତେବେଳେ କି ଆମେ ବାହାରେ ବି ଛୁଞ୍ଚିରେ ସୂତା ଗୁଡ଼ିକ ସବୁ ଲଗାଇବା ପାଇଁ ହେଲେ ଆମକୁ ଏମିତି ଟୁଲ୍ଟି ଆମକୁ ଆଣିଥାଉ। ତ ଆମର ଛୁଞ୍ଚି ସୂତାରେ ଆମେ ଲଗେଇଥାଉ। ତ ଏମିତି ଦେଖନ୍ତୁ, ତ କରିସାରିଲା ପରେ ତ ହେଇଗଲା, ତ ରେଡ଼ି ହେଇଗଲା ଆମର କ୍ଲିପ୍ରେ। ତ ସେ ତାର ଟିକେ ଆମେ ଜଏଣ୍ଟ କରିକି ରଖିନେଇଥିଲୁ। ତ ପୁରାପୁରି ତାକୁ ଶୁଖିବା ପାଇଁ ଟିକେ ଛାଡ଼ିଦେବେ, ତ ଫେଭିକ୍ୱିକ୍ଟି ବଢ଼ିଆ ସେ ଆମର ପୁରା ଚିପକି ହେଇକି ରହିଯିବ। ତାପରେ କି କ'ଣ କରିବା ନା ଆମେ ଏବେ ଆମର ତ ହେଇଗଲା। ଦେଖନ୍ତୁ, ଏଇ ଟାଇପ୍ରେ ଗୋଟେ ଟୁଲ୍ଟିକୁ ଆପଣ ବନେଇ ନେବେ, ତ ତାପରେ ରଖିନେବେ। ତାପରେ ଆମର ଛୁଞ୍ଚିଟିକୁ ଆଣିକି ତ ଏବେ ଆମେ ସେ ଛୁଞ୍ଚିରେ ଆମର ଆକୁ କେମିତି କି ଲଗେଇ ପାରିବା। ଏଇ ଟାଇପ୍ରେ ହେଇଗଲା ପରେ ତ ଆମର ଦେଖନ୍ତୁ, ସେ ଛୁଞ୍ଚିରେ ତ ଯାହାକି ଆମେ ବନେଇଥିଲୁ ସେଠି, ତ ସେଠି ଆଣିକି ଦେଖନ୍ତୁ, ଏଇ ଟାଇପ୍ରେ କି ସେ ହଲଟିକୁ ଯେଉଁ ଆମେ କରିଛୁ, ସେ ତାରରେ ଏମିତି ମୋଡ଼ିକି ଯେଉଁ ରଖିଥିଲୁ, ତ ତାକୁ ସେ ଛୁଞ୍ଚି ଦେହରେ କି ଲଗେଇ ନେବା। ତାପରେ କି ଯାହାକି ଆମେ ମୋଡ଼ିକି ଦୁଇ ସାଇଡ଼୍ରେ ଏମିତିକି ମୋଡ଼ି ଦେଇକି ତ ଲଗେଇଥିଲୁ, ଆମର ଜଏଣ୍ଟ କରିଦେଇଥିଲୁ କ୍ଲିପ୍ରେ, ତ ସେ ମୋଡ଼ା ମଝି ଯେମିତିକି ମୋଡ଼ିକି ସାଇଡ଼୍ରେ ଆମେ ରଖିଥିଲୁ, ସେ ମଝିରେ ଫାଙ୍କ ଟିକେ ରହିଥିଲା, ତ ତାକୁ ସୂତାଟିକୁ ଏମିତି ଲଗେଇ ଦେଇକି ତ ଆମର ବାହାର କରିନେବା ଦ୍ୱାରା ଛୁଞ୍ଚିରେ ସୂତାଟି ପୁରା ଭଲ ଭାବରେ ଆମର ପଶିଗଲା, ଯାହାକି ଆମକୁ ଆଉ କଷ୍ଟ କରିକି ଆମକୁ କି ବହୁତ ଟାଇମ୍ ଆମକୁ ଜମା ବି ଲାଗିଲାନି। ଯାହାକି ଆମକୁ ସାଙ୍ଗେ ସାଙ୍ଗେ ଏମିତି କରିକି ଖାଲି ଆମକୁ ଏଠି ଆକୁ ବନେଇକି ରଖିବା ପାଇଁ ହେଲେ ଟିକେ ଲାଗିବ ଟାଇମ୍। ତାପରେ କି ମାନେ 5 ମିନିଟ୍ରେ ବି ଆମର ହେଇଯିବ। ଯାହାକି ଆକୁ ବନେଇକି ତାକୁ ସବୁଦିନ ପାଇଁ ରଖିଦେବେ, ଆମକୁ ଯେତେବେଳେ ବି ଦରକାର ଆମେ ସାଙ୍ଗେ ସାଙ୍ଗେ ସେତେବେଳେ ବି ସିଲେଇ କରିପାରିବା। ଆଉ ଅନ୍ୟର ସାହାଯ୍ୟ କି ଆମକୁ ଦରକାର ପଡ଼ିବନି, ଯାହାକି ଆମକୁ ସୂତାରେ ଆମର ଛୁଞ୍ଚିରେ ସୂତା ଟିକେ ଲଗାଇବା ପାଇଁ ହେଲେ। ତ ଏଇ ଟୁଲ୍ ଟିକେ ଥରେ ବନେଇକି ରଖିନେବେ। ତାପରେ କି ଆପଣ ଯେତେବେଳେ ବି ଆପଣଙ୍କର ସିଲେଇ କରିବା ଥିବ ଛୁଞ୍ଚି ସୂତାରେ, ତ ଆରାମସେ ଆମେ ସିଲେଇ କରିପାରିବୁ। ତ ଏଇ ଟାଇପ୍ରେ ଦେଖନ୍ତୁ, ତ ବହୁତ ବଢ଼ିଆ ସେ ଆମେ ଫ୍ରି ଅଫ୍ କଷ୍ଟରେ ଗୋଟେ ଟୁଲ୍ଟି ବନେଇକି ରଖିପାରିବା। ତ ନେକ୍ସଟ କ'ଣ ରହିଛି, ଏମିତି ଦେଖନ୍ତୁ କି ସାବୁନରେ କଭର୍ଟି। ତ ଯେତେବେଳେ କି ସାବୁନ କଭର୍ ଗୁଡ଼ିକ ଏମିତି ଆମର ତ ସାବୁନଟି ଆମେ ୟୁଜ୍ କରିଥାଉ, ତ ତାପରେ ଆମର ତା'ର ଖୋଳ, ତା'ର ଜରି ଗୁଡ଼ିକ ଆମେ ପ୍ୟାକେଟ୍ ଗୁଡ଼ିକ ତ ଫିଙ୍ଗି ଦେଇଥାଉ। ତାପରେ ଆମେ କ'ଣ କରିବା, ଆକୁ ଦେଖନ୍ତୁ, ମୁଁ ଛୋଟ ଛୋଟ ଏମିତି କାଟି ନେଉଛି। ତ କାଟି ନେଇ ସାରିଲା ପରେ ଆକୁ ଦୁଇଟି କି ତିନୋଟି ପିସ୍ ଏମିତି ମୁଁ କାଟି ନେଉଛି। ଆକୁ କାଟି ନେଇ ସାରିଲା ପରେ ତାକୁ ଆମେ ବହୁତ କାମରେ ବି ଲଗେଇ ପାରିବା। ତ ଦେଖନ୍ତୁ କି ଯେତେବେଳେ କି ଆମର ଏମିତି ସବୁ ଜୋତା ଗୁଡ଼ିକ ଆମେ ଆଣିକି ରଖିଦେଇଥାଉ, ତାପରେ କି ରଖି ସାରିଲା ପରେ ତ ଯେତେବେଳେ କି ପରେ ବି ପିନ୍ଧିଥାଉ କି ଆମେ ରାତିରେ ରଖିଲେ ସକାଳକୁ ତାକୁ ୟୁଜ୍ କରିବା ପାଇଁ ପଡ଼ିଥାଏ, ପୁଣି ତା'ର ବେଡ଼୍ ସ୍ମେଲ୍ଟି ହେଇଥାଏ। ତ ଏମିତି ରାତିରେ ଆମେ ରଖିଦେବା ଯଦି କି ତା'ର ସେ ଜୋତା ଭିତରେ କି ଏମିତି ରଖିନେବା, ତା'ର ସ୍ମେଲ୍ଟି ଖରାପ ବେଡ଼୍ ସ୍ମେଲ୍ଟି ଜମା ବି ହେବନି। ତ ନେକ୍ସଟ କ'ଣ ରହିଛି ଦେଖିବା ଚାଲନ୍ତୁ। ଏମିତି ଆମର ସ୍କ୍ରିନ୍ ଡୋର୍ ଗୁଡ଼ିକ ଯେତେବେଳେ କି ଏମିତି ଆମେ ରଖିଦେଇଥାଉ, ତ ତାକୁ ଆମକୁ କିଛି ସଜେଇବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ଗୋଟେ ଚୁଡ଼ିକୁ ଏମିତି ନେଇଯାଇକି ତ ସେଠି ଏମିତି ଲଗେଇ ନେବା। ଲଗେଇ ନେଇକି ତ ତାକୁ ଏଇ ଟାଇପ୍ରେ ଲଗେଇ ନେଇକି ତ ଆମର ସେଠି ଏମିତି ତାକୁ ବାହାର କରିନେବା ଦ୍ୱାରା ତ ମନେକର ସ୍କ୍ରିନ୍ରେ ଆମର ସ୍କ୍ରିନ୍ଟିଏ ତାକୁ ଘୁଞ୍ଚେଇବା ପାଇଁ ବି ପଡ଼ିବନି, ତା'ର ଗୋଟେ ଫ୍ଲାୱାର୍ ସେପ୍ରେ ବି ହେଇଯିବ, ସୁନ୍ଦର ବି ଲାଗିବ। ଆଉ ଆକୁ ଏମିତି କରିକି ଆପଣ ରଖିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବା, ଛୋଟିଆ କମେଣ୍ଟଟିଏ ଦେଇଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବ ଆଉ ଗୋଟେ ଭିଡ଼ିଓରେ।